News, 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 news.
ନିଆଳି ଟିକେ ଯିବା ଆଜ୍ଞା। ଆପଣ କହିବେ ହଁ ସିଆଡ଼ିକି ଟିକେ ଯା, ହଁ ପୁଣି ଅଜଣା ଜନ୍ତୁ ବାହାରିକି ମେଣ୍ଢା ମାଇଲେ ଯାଇକି କିଛି ଗୋଟାଏ କର। ଆଉ ସେଠିକା ଲୋକାଲ ନେତା ଆମର ଯିଏ ବିଧାୟକ ପ୍ରମୋଦ ମଲ୍ଲିକ ସିଏ ଅଛନ୍ତି, ଆମେ ଯାଇକି ସେଠି କ'ଣଟା ଖେଞ୍ଚି ପକେଇବୁ? ଆମେ ଯାହା ଶୁଣିଲୁ ଆଜ୍ଞା, ସାର୍ ବି କୁଆଡ଼େ ରାଜଧାନୀ ଛାଡ଼ିକି ନିଆଳି ଆଡ଼ିକି ଆଇଛନ୍ତି। ଚାଲନ୍ତୁ ଆଗ ତାଙ୍କୁ ଖୋଜିବା, ମିଳିଲା କ୍ଷଣି କାନରେ କଥାଟାକୁ ପକେଇଦେବା ହାଲକେଇକିନା। ବାସ୍ ଏଇଠି ତ ସାର୍ ଅଛନ୍ତି। ହଁ ହଇଓ, ଏଠି ସାର୍ କ'ଣ ଏମିତି ଅବସ୍ଥାରେ? ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ସାର୍ଙ୍କ ବାବଦରେ ଏକଡ଼ ସେକଡ଼ ଏମିତି ସେମିତି କଥା ଭାବିବାକୁ ଆପଣଙ୍କ ସାହସ କେମିତି ହେଲା? ନା ନା, ଆଗ କୁହନ୍ତୁ ମୋତେ, ଏମିତି ଭାବନା ଗୋଟେ ଲୋକ ଆପଣଙ୍କ ମୁଣ୍ଡକୁ କେମିତି ଆଉଛି? ଯାହା ବି ଆପଣ ଭାବୁଛନ୍ତି ଇଏ ଗୋଟେ ମାଙ୍ଗଳିକ କାର୍ଯ୍ୟ, ହେଲେ ଟିକେ ଦୁସରା ଟାଇପ୍ର କାର୍ଯ୍ୟ। ଇଏ ଭାଇ, ଇଏ ବିଜେଡ଼ିର ମାଙ୍ଗଳିକ କାର୍ଯ୍ୟ ମାନେ ମିଶ୍ରଣ ପର୍ବ। କଥା ହେଉଛି ଇଏ ଭଉଣୀ ଆମର ହେଉଛନ୍ତି ନିଆଳି ଅଞ୍ଚଳର ଜଣେ କଂଗ୍ରେସ ନେତ୍ରୀ, ବର୍ତ୍ତମାନ ସରପଞ୍ଚ ଅଛନ୍ତି। ହେଲେ ଭଉଣୀକୁ ଆଉ ପୁରୁଣା ଘର ଭଲ ନାଗିଲା ନାହିଁ, ସେଇ ଲାଗି କଂଗ୍ରେସ ଏରୁଣ୍ଡିବନ୍ଧ ଡେଇଁକି ବିଜେଡ଼ି ଘରକୁ ସେ ପ୍ରବେଶ ପାଇଁକି ଆସିଛନ୍ତି। ସେ ଦୃଶ୍ୟ ଇଏ।
ଝୁରିବ ଏ ମନ ଏ ଘର ଅଗଣା, ଯେବେ ପର କରି ଯିବି ଚାଲି ଦୂରେ।
ଫୁଲମାଳ ଦିଆନିଆ ପରେ ଅସଲ ମାଳ ମାନେ ବିଜେଡ଼ି ବାନା ଆସି ଭଉଣୀଙ୍କ କାନ୍ଧରେ ପଇଲା। ଭଉଣୀ ଆଜିଠୁ ନିଜ ପୁରୁଣା ଦଳ ନେତା କର୍ମୀ ଚେଲା ଚାମୁଣ୍ଡା ଇତ୍ୟାଦି ଇତ୍ୟାଦିଙ୍କୁ ପରିତ୍ୟାଗ କରି ନୂଆ ଘର ମାନେ ବିଜେଡ଼ି ପରିବାର ଭିତରକୁ ଆଇଲେ। ହଁ, ଲୋକଗୁରା ପାରିହବନି ଆଉ। କିଏ କହିଲେଣି ବାହାଘର ବୋଧେ ହେଇଗଲା, ତା ଦେହରେ ପୁଣି କିଛି ଲୋକ ଦାନ୍ତ ଦେଖେଇକି ହସୁଛନ୍ତି। ଏଗୁଡ଼ା କ'ଣ କଥା, ଏଗୁଡ଼ା ସବୁ ଅସଭ୍ୟ କଥା ସବୁ, ଏଗୁଡ଼ା କହିବାକୁ ତୁଣ୍ଡ କେମିତି ଯାଉଛି? ଆଏ ବାହାର ଲୋକ ସିନା ଏମିତିଆ ଦୃଶ୍ୟ ଦେଖି ଯାହା ମନ ତା ସେ ଭାବିବେ, ତମେ ପା ଘର ଲୋକ, ତମେ ପା ଜାଣିଛ କଥାଟା କ'ଣ, ସେ କଥା ଭାବିବ ତମେ ନାଇଁ। ପ୍ରମୋଦ ସାର୍ ବୋଧେ କଂଗ୍ରେସ ଭଉଣୀକି ପାଇକି ଭାରି ଖୁସି ଜଣା ପଡ଼ୁଛନ୍ତି, କାନ୍ଧ ଥାପୁଡ଼େଇଲେଣି। ହଁ, ଆପଣମାନେ ବି ଖୁସି ହୁଅନ୍ତୁ ଆଜ୍ଞା, କଥା ବୁଝନ୍ତୁ। ଅନ୍ୟ ଦଳରୁ ଏମିତିଆ ନେତାମାନେ ସବୁ ଆସି ବିଜେଡ଼ିରେ ମିଶିଲେ ପ୍ରମୋଦ ସାର୍ଙ୍କ ହାତ ମୁଠା ଟାଣ ହେବ କି ନାହିଁ? ତାଙ୍କ ହାତ ମୁଠା ଟାଣ ହେଲେ ସେ ଅଜଣା ଜନ୍ତୁକୁ ଖୋଜିକି ତା ସାଙ୍ଗରେ ଲଢ଼ିପାରିବେ କି ନାହିଁ? ହେଁ, ଅଜଣା ଜନ୍ତୁ ସେ ଗୋଟେ ସେକେଣ୍ଡ ଇନିଂସ ଖେଳିବାକୁ ଆଇଲା, କିନ୍ତୁ ପ୍ରମୋଦ ଭାଇ ବହୁତ ମନସ୍ତାପରେ ସେଥିପାଇଁ ଅଛନ୍ତି, ଆପଣମାନଙ୍କୁ ଜଣାଥିବ କି ନାହିଁ? ହଁ, ତାକୁ ସାବାଡ଼ ନ କଲା ପର୍ଯ୍ୟନ୍ତ କିଛି ହେବ ନାହିଁ। ଆଉ ତାକୁ ସାବାଡ଼ ନ କଲେ ଲୋକ ଓଲଟିକି ତାକୁ ୟାକୁ ସାବାଡ଼ କରିଦେବେ, ସେ ସମ୍ଭାବନା ବି ଅଛି ଆମର। କିନ୍ତୁ ଗୋଟାଏ ସମ୍ଭାବନା ଅଛି ଆଜ୍ଞା, ଆମେ ଆଗକୁ ଯାଇକି ଭଲ ଫ୍ୟୁଜ୍ ଦେଖେଇବୁ ଆପଣଙ୍କୁ ଜରୁର। ଜୟ ଜଗନ୍ନାଥ।